କେତେ ଦିନ ଏମିତି ଅଣ୍ଡିରି ପୁଅ ଉଦ୍ଧବ ହେଇ ଘୁରି ବୁଲୁଥିବି? ଜୀବନଟା କ'ଣ ସାହାରା ମରୁଭୂମି ହେଇଯିବ? ତମେ ହେଲ ଶିବ, ମୁଁ ହେଲି ଶମ୍ଭୁ। ତମର ସେଇ ଶିବା କେତେ ତପସ୍ୟା କରି ତମକୁ ପାଇଥିଲେ। ମୋ ପାଇଁ କ'ଣ କେହି ତପସ୍ୟା କରୁନାହାନ୍ତି? ସିନେମାରେ ଯେମିତି ତମ ମୁଣ୍ଡରୁ ଫୁଲ ଖସେ, ସେମିତି ମୋ ପାଇଁ ଗୋଟେ ଫୁଲ ଖସେଇ ଦିଅ ପ୍ରଭୁ।
ଏଇଟା କି ପ୍ରେମ ଚାଲିଛି କେଜାଣି? ଛି ଛି ଛି, ସେ ମୁହଁକୁ ଟିକେ ଲଜ୍ଜା ଅଛି? ପ୍ରେମ ଚାଲିଛି ପୁଣି ଠାକୁରଙ୍କ ମନ୍ଦିର ଭିତରେ। ମୋ ଦୀପ ଲିଭେଇ ନିଜ ପ୍ରେମ ଦୀପ ଜଳାଉଛ। ହେ ଭଗବାନ, ଏମାନଙ୍କୁ କ୍ଷମା କରିବ।
ମୁଁ ଜାଣେ ଗୋ ଜାଣେ, ପ୍ରଭୁ କଟକେଶ୍ୱର, ହଟକେଶ୍ୱର, ଧବଳେଶ୍ୱର, କପିଳେଶ୍ୱର ତମକୁ ମୋରି ପାଇଁ ପଠେଇଛନ୍ତି। ତମ ହାତର ସ୍ପର୍ଶ ପାଇଁ ମୋ ଦେହରେ ଯୋଉ ଶିହରଣ ହେଇଛି, ସେଥିରୁ ମୁଁ ଜାଣିପାରୁଛି ତମେ ମୋ ସାଥୀ, ଜୀବନ ସାଥୀ। Understand? You better understand.
ବୁଝିଲି ଗୋ, ବୁଝିଲି, ସବୁ ବୁଝିଲି।
ମୁଁ ଶମ୍ଭୁ।
ମୁଁ ଗଙ୍ଗା।
ନନା, ଗୁଡ୍ ଇଭିନିଂ।
ଓଇ ମା, ବହୁତ ଟାଇମ୍ ହେଇଗଲାଣି, ମୁଁ ଚାଲିଲି।
ଆରେ ଆରେ, ଏ ଟାଇମଟା କାହିଁକି ହଉଛି କେଜାଣି?
ଆରେ ଶମ୍ଭୁ।
ଆଜ୍ଞା।
ଭଡ଼ାରେ ନ ଯାଇ କଣ ଚାଲିଛି ସବୁ?
ଚାଲିଲା କୋଉଠୁ, ମଝିରେ ତ ଷଣ୍ଢ ପଶିଗଲା।
ହଉ ହଉ, ଯା ଯା, ଏଥର ମନ୍ଦିର ପହଡ଼ ପଡ଼ିବ।
ହାଏ।
ଆରେ ତମେ?
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଛି ଆଜି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ?
ମୁଁ ବି ତମ କଥା ଭାବୁଥିଲି।
ଓ ଗଙ୍ଗା, ମାଇ ଲଭ୍ ଗଙ୍ଗା, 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 ଏ ଗଙ୍ଗା, ଶୁଣ, ଅଟୋରେ ବସ, ଆମେ ଟିକେ ବୁଲି ଆସିବା, ଚାଲ।
ହେଇପାରିବନି।
କାହିଁକି?
ବାପା ଆସୁଛନ୍ତି।
ଆଁ? ବାପା ଆସୁଛନ୍ତି?
ହଁ, ବାପା।
ଏଇ ରାଜନୀତି ନାହିଁ, ଅଣ୍ଡରଷ୍ଟାଣ୍ଡ? Better understand. ମାଇଲା, ଇଏ ତମ ବାପା?
ହଁ, ମୋ ବାପା।
ତାଙ୍କୁ କାଇଁ ସାଙ୍ଗରେ ଆଣୁଥିଲ?
କଥା କଣ କି, ସେଦିନ ମନ୍ଦିରରୁ ଘରକୁ ଫେରିବା ପାଇଁ ଡେରି ହେଇଯାଇଥିଲା ତ, ସେଥିପାଇଁ ସେ ସବୁବେଳେ ମୋ ପାଖେ ପାଖେ ରହୁଛନ୍ତି।
ହଁ। ପାଖେ ପାଖେ? ସିଏ ତମ ବାପା ନା ଭିଲିଆନ?
ଶମ୍ଭୁ।
ଆରେ ବାବୁ, ଏଇଟା ହଉଛି ପ୍ରେମ କରିବାର ବୟସ। ସିଏ କାଇଁ କବା ଆମେ ହଡି ବନୁଛନ୍ତି କହିଲ? ମୁଁ ଚାଲିଲି।
ବାପାଙ୍କୁ ଦେଖିକି କଣ ଡରି ପଳଉଛ?
ଆରେ ନାଇଁ ମ, ଆଜି ଆମ ଆସୋସିଏସନର ମିଟିଂ ଆଉ ମୁଁ ହେଲି president. Understand? You better understand.
ଆରେ ବୁଦ୍ଧୁ, ସେ ବେକାର କାମ ଛାଡ଼ି ବାପାଙ୍କୁ ପଟାଅ। ବାପା ଖୁସି ହେଲେ ସିନା ସେହନାଇ ବାଜିବ, ନହେଲେ ବାଜିବ ବିରହର ବଇଁଶୀ।
ହେ ପ୍ରଭୁ କାଶୀ ବିଶ୍ୱନାଥ, ତମେ ତ ଗଙ୍ଗାକୁ ମୋ ପାଖକୁ ପଠେଇଥିଲ, ଏବେ କିଛି କରିସ୍ମା ଦେଖାଅ। କୁଆଡେ ଗଲା ଶ୍ୱଶୁର ବୁଢା? ଏଇଟା କୁକୁରଙ୍କ ଭଳି ତାଙ୍କ କାଇଁ ଛାଡୁଛି? अरे बूढ़ा तो खूंटा को पकड़ा है, इलेक्ट्रिक करंट मारता है, बूढ़ा गोड़ छाड़ता है, हम क्यों यहाँ पे खड़े होते हैं? हैं? ଆରେ ଶମ୍ଭୁ, ଭାବୁଛୁ କଣ? ଏଇଟା ହଉଛି ଠିକ ସମୟ। ବୁଢାକୁ ଇଲେକ୍ଟ୍ରିକ କରେଣ୍ଟରୁ ମୁକ୍ତି କରିଦେଲେ ସେ ଗଙ୍ଗା ହାତକୁ ସବୁଦିନ ପାଇଁ ମୋ ହାତରେ ଦେଇଦେବ। ୟେସ୍। ନମସ୍କାର ଶ୍ୱଶୁରଜୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ବ୍ୟବସ୍ଥା କରିଦଉଛି। ହଁ, ଏଇ ଧଡ଼ାରେ ନା, ଏଇଟା ବଡ ହେଇଯିବ। ହଁ, ଏଇ ଧଡ଼ାରେ ମୁଁ ଛଡ଼େଇ ଦଉଛି। ଆପଣଙ୍କର କିଛି ହେଇନି, ଆପଣ ବଞ୍ଚି ଯାଇଛନ୍ତି ଆଉ ମୁଁ ଆପଣଙ୍କୁ ବଞ୍ଚେଇ
ଓ ବାବୁ, ଓ ବାବୁ, କଣ ହେଇଥିଲା?
କଣ ହେଇଥିଲା?
କଣ ହେଇଥିଲା?
ହଉ ବାବୁ, ତମେ କୋଉଠି ଥିଲ? ସାର୍ ଏଠି ଇଲେକ୍ଟ୍ରିକ ସକ୍ ଖାଉଥିଲେ। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ସାର୍ ଆଜି ରାମନାଥ ସତ୍ୟ ମାନେ
ବୁଝିଲ ବାବୁ, ସାରଙ୍କର କିଛି ହେଇନଥିଲା। ସାରଙ୍କ ଗୋଡରେ ଗୋବର ଲାଗିଥିଲା, ସେ ଛଡଉଥିଲେ।
ଶ୍ୱଶୁର ପୁଅ, ଆମେ ମଧୁ ଧର ତାକୁ, ଶଳାକୁ ଏମିତି କରେଣ୍ଟ ଖୁଆଇବି।
ଧର